ମୋର ସ୍କୁଲ ସାଙ୍ଗ ଦୁଇ ଜଣ, ଯିଏକି ଜିତେନ୍ଦ୍ର ଆଉ ଆର୍ କେ ରୋମିଓ କୁମାର ବିଜ୍ଞାନ ଅଛନ୍ତି। ତ ଆମେ ଯାଉଛୁ ବର୍ତ୍ତମାନ ସ୍କୁଲ ସାଙ୍ଗମାନେ ମିଶିକି ଗୋଟେ ସ୍ପେସାଲ ଜାଗାକୁ। ତ ସ୍ପେସାଲ ଜାଗାଟା ବର୍ତ୍ତମାନ ଗାଧେଇଲେ ବୁଡ଼ିକି ଉଠୁଛନ୍ତି ସାତ ବୁଡ଼ା ମାରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଲେଟ୍ରେ ବ୍ଲଗ୍ ଆସିବାର କାରଣ ହେଉଛି କି ଆଜି ଗୋଟେ ଆମେ ସ୍ପେଶାଲ୍ ଜାଗାକୁ ଯାଉଛୁ। ସେ ସ୍ପେଶାଲ୍ ଜାଗାଟି ବି ମୋର ସ୍କୁଲ ସାଙ୍ଗ ଦୁଇ ଜଣ, ଯିଏକି ଜିତେନ୍ଦ୍ର ଆଉ ଆର୍ କେ ରୋମିଓ କୁମାର ବିଜ୍ଞାନ ଅଛନ୍ତି। ତ ଆମେ ଯାଉଛୁ ବର୍ତ୍ତମାନ ସ୍କୁଲ ସାଙ୍ଗମାନେ ମିଶିକି ଗୋଟେ ସ୍ପେଶାଲ୍ ଜାଗାକୁ। ତ ସ୍ପେଶାଲ୍ ଜାଗାଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବିନି, ସେଇଟା ଆପଣମାନଙ୍କ ପାଇଁ ଗୋଟେ ସେଇଟା ସସ୍ପେନ୍ସ ବୋଲି ଭାବି ନିଅନ୍ତୁ। ତ ଚାଲନ୍ତୁ ଯିବା। ସେମାନେ ତ ଆସିକି ପହଞ୍ଚିଗଲେଣି ଆଉ ଘର ସାମ୍ନାରେ ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ଯେହେତୁ ଆମେ ବାଇକ୍ରେ ଯିବୁ, ଆଉ ପ୍ରାୟ ଘରଠାରୁ 60 65 kilometre bike journey କରିକି ଯିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ। ସେଥି ପର୍ଯ୍ୟନ୍ତ ଆପଣମାନେ ସସ୍ପେନ୍ସରେ ରୁହନ୍ତୁ। ତ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ଆଜି ଗୁଡି ଯାଉନାହାନ୍ତି ଆମ ସହିତ। ଆମେ ଯାଉଛୁ ଜିତେନ୍ଦ୍ର, ଆର୍ କେ ରୋମିଓ କୁମାର ମାନେ ବିଜ୍ଞାନ ଆଉ ମୁଁ। ତାହେଲେ ସେଥିପାଇଁ ରହୁଛୁ, ଆପଣମାନଙ୍କୁ ଦେଖାହେବ। ଫାଇନାଲି ଏବେ ସାଙ୍ଗମାନେ ଆସିକି ପହଞ୍ଚିଗଲେଣି, ତ ଆମେ ଯାଉଛୁ। ତ ଦେଖାଯାଉ, ଆଜି ଆପଣମାନେ ଗଲା ପରେ ଜାଣିପାରିବେ। ଏବେ ଆସିକି ପହଞ୍ଚି ଯାଇଛନ୍ତି। ଫାଇନାଲି ଆମେ ଏବେ ବର୍ତ୍ତମାନ ଯାଉଛୁ। ରାସ୍ତାରେ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଗୋଟେ ମାଓବାଦୀ ଆର୍ କେ ରୋମିଓ କୁମାର, ଇଏ ହେଉଛନ୍ତି ଜିତେନ୍ଦ୍ର, ଆମର ପିଲାଦିନର ସାଙ୍ଗ। ଆମେ ବାହାରୁଛୁ, ଆଜି ଯାଉଛୁ ଆଜି କେଉଁଠିକି ତ ସେଇଟା ମୁଁ ସସ୍ପେନ୍ସ ରଖିଛି, କାହାକୁ ଜଣାଉନି। ତ ସେଠିକି ଫାଇନାଲି ଗଲା ପରେ ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଠିକ୍ ଅଛି, ଏଠି ଦେଖିପାରୁଥିବେ ରାସ୍ତା, ଜିତେନ୍ଦ୍ର ବାବୁ ଡ୍ରାଇଭ୍ କରୁଛନ୍ତି। ଫାଇନାଲି ଆମେ ତ ବର୍ତ୍ତମାନ ଯାଉଛୁ। ତ ଦେଖୁଥିବେ, ଆମେ ବର୍ତ୍ତମାନ ତିନି ଜଣ ଯାଉଛୁ। କେଉଁଠିକି ଯାଉଛୁ ତ ପ୍ରଥମରୁ କହିବୁନି, ସସ୍ପେନ୍ସ ରଖିଛି। ତ ସେଇଟା ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ଯେହେତୁ ଆମେ ଆସି ପହଞ୍ଚିଗଲୁ, ଆପଣମାନେ ଦେଖୁଥିବେ, ଜଷ୍ଟ କିଛି ବାଟ ଅଛି, ପାଖରେ ଅଛୁ। ଆଉ ମାତ୍ର 20-30 କିଲୋମିଟରର ଜର୍ଣ୍ଣି। ଆଉ ଏଠି ସାର୍ଙ୍କର ଟିକେ ଅଫିସ୍ କାମ ପଡ଼ିଲା, ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଡକୁମେଣ୍ଟସ୍ କିଛି ପଠାଇବାର ଅଛି, ତ ସେଥିପାଇଁ ଡକୁମେଣ୍ଟସ୍ ପଠାଇବାରେ ବ୍ୟସ୍ତ। ଆଉ ବିଜ୍ଞାନ ବାବୁ, ତମର ଏ ନୂଆ ଲୁକ୍ଟା ଟିକେ ଟୋପିଟା କାଟିଦେଲ। ଆମ ସବସ୍କ୍ରାଇବର ଭାଇମାନଙ୍କୁ ଆଉ ଆମର ଭାଇମାନଙ୍କୁ ଗୋଟେ ସ୍ପେଶାଲ୍ କିଛି ଅଛି ସେ ସିକ୍ରେଟ୍, ଯେଉଁଟାକି ଆମେ ଜଣେଇବା ଗଲେ ପହଞ୍ଚିଲା ପରେ ଜାଗା ମୁଣ୍ଡରେ। କେଉଁଠିକି ଯାଉଛେ ତ ଆମେ ଜାଣିନେ, ବଟ୍ ଆମେ ବି ସସ୍ପେନ୍ସ ଟିକେ ରଖିବା ଦରକାର ସବୁ ଜିନିଷରେ। ତ ଏଇଟା କେଉଁ ଜାଗା ଆପଣମାନେ ତ ଜାଣିପାରୁଥିବେ ବୋଧେ, ମୋତେ ଆପଣମାନେ ଭାବିପାରୁଥିବେ। ତ ଠିକ୍ ଅଛି, ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆମର ଆର୍ କେ ରୋମିଓ କୁମାର ଗାଡ଼ି ଚଲାଉଛନ୍ତି ବର୍ତ୍ତମାନ। ଯେହେତୁ ଆମର ଜିତେନ୍ଦ୍ର ବାବୁ ଗାଡ଼ି ଚଲା ବନ୍ଦ କଲେ, ତାଙ୍କୁ ଟିକେ ବହୁତ ଟାୟାର୍ଡ଼ ହେଇଗଲେ। ତ ଆପଣ ଦେଖିପାରୁଥିବେ, ଏ ଜାଗା ଦେଖିକି ଆପଣମାନେ ନିଶ୍ଚିତ ଅନୁଭବ କରିପାରୁଥିବେ ତ ଏଇଟା କେଉଁ ଜାଗା କ'ଣ। ଜିତେନ୍ଦ୍ର ବାବୁ କାହିଁ ଗାଡ଼ି ଚଲା ବନ୍ଦ କଲେ, ଏଇଥିପାଇଁ ଆର୍ କେ ରୋମିଓ କୁମାରକୁ ଦେଲେ, କାହିଁକିନା ସିଏ ତାଙ୍କର କିଛି ଅଫିସ୍ କାମ ଅଛି, ତ ସେ ଫୋନ୍ରେ ଅଫିସ୍ କାମରେ ବ୍ୟସ୍ତ ଅଛନ୍ତି। ତ ଆପଣ ଦେଖୁଥିବେ ଏଇଟା ବିଚ୍। ବିଚ୍କି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତ କେଉଁ ବିଚ୍ ଏଇଟା ଆପଣମାନେ ନିଶ୍ଚିତ ମନ ଭିତରେ ସସ୍ପେନ୍ସରେ ଥାଆନ୍ତୁ। ତ ଠିକ୍ ଟାଇମ୍ରେ ମୁଁ ଆପଣମାନଙ୍କୁ ଜଣେଇବି ଆମେ କେଉଁଠିକି ଯାଉଛୁ। ଆଉ ଏ ଚୁଟିର ତ ବୋଧେ ଅବସ୍ଥା ନାହିଁ, ଏଇ ଯେଉଁ ପବନରେ ଉଡ଼ିକି।
ସେ ଦୁଇଟା ବିଜ୍ଞାନ ବାହାରିଗଲେ ମୋର ଆର ମାସ ଠିକ୍ ଠାକ୍ ପଇସା।
ଆସୁ ଆସୁ ରାସ୍ତାରେ ଗୋଟେ ପିଲାଙ୍କୁ ଗାଧେଇ ବି ନଥିଲା ଏପର୍ଯ୍ୟନ୍ତ, ସକାଳୁ ଆସିଛି ଏଠି। ସେ ପାଣି ଦେଖିକି ଯେହେତୁ କହିଲା ମୁଁ ଗାଧେଇବି, ଆଉ ସେଥିପାଇଁ ରଖାଗଲା। ଇଏ ବର୍ତ୍ତମାନ କପଡ଼ା ଚେଞ୍ଜ କରୁଛି ଆର୍ କେ ରୋମିଓ କୁମାର। ବିଜ୍ଞାନ, ଟିକେ କହିଦେଲ କ'ଣ କହୁଛ? ଏଇଠି ବର୍ତ୍ତମାନ ସେ ଗାଧେଇବ, ଆଉ କିଛି ସମୟ ପରେ ଆପଣମାନେ ଦେଖିବେ। ସେ ବର୍ତ୍ତମାନ ଗାଧେଇଲେ ବୁଡ଼ିକି ଉଠୁଛନ୍ତି। ସାତ ବୁଡ଼ା ମାରେ, ହେଇ ସାତ ବୁଡ଼ା ମାରୁନୁ। ଆଜି ତ ଗୋଟେ ପିଲା ଘରୁ ବାହାରିଲା କିନ୍ତୁ ଗାଧେଇକି ଆସିନଥିଲା, ତ ସେଥିପାଇଁ ଏଠି ଗାଧେଇବ ବୋଲି ଯେହେତୁ ରହିଲା। ତ ସରିଗଲା ଗାଧୁଆ ଗୋଟେ ବୁଡ଼ାରେ। ଶୋଷ ତ ଟିକେ ଲାଗିଲା, ଯାଉଛୁ ବର୍ତ୍ତମାନ ଆମେ ପଇଡ଼ ଟିକେ ପିଇଦେବା। ପଇଡ଼ ପାଣି ଏଠି ବର୍ତ୍ତମାନ ଅଛି। ପଇଡ଼ ପାଖରେ ପହଞ୍ଚିଗଲୁ। ଶୋଷ ତ ଟିକେ ଲାଗିଲା, ତ ଆସିଲୁ ଆମେ ଏବେ ବର୍ତ୍ତମାନ ପଇଡ଼ ପିଇବା ପାଇଁ। ଭାଇ, ମୁଁ ତିନିଟା ପଇଡ଼ ଦିଅ। ମୁଁ କହିଲି ବୋଲି ମୋତେ ଆଗେ ଏଇଟା ତମେ ପିଅ। ହଁ, ମତେ ଗୋଟେ ଆଠୁ ଟିକେ ପତଳା ନାଳି ଦେବ। ଏଠି ଦୁଇ ଜଣ ତ ପିଇବାରେ ବ୍ୟସ୍ତ, ପ୍ରବଳ ଶୋଷ ଲାଗୁଥିଲା ସେ ଦୁଇ ଜଣଙ୍କୁ। ପଇଡ଼ ପିଇବା ତ ବର୍ତ୍ତମାନ ସରିଲା। ଦେଖାଯାଉ ଆଗରେ ପହଞ୍ଚିବୁ, ପହଞ୍ଚିଲେ ଆପଣମାନଙ୍କୁ ଅପଡ଼େଟ୍ ଦେବୁ। ପଇଡ଼ ସବୁ ତ ପିଆ ସରିଲା। ପଇଡ଼ ପିଇ ସାରିକି ନଡ଼ିଆ ଖାଇବାରେ ବ୍ୟସ୍ତ, ମାନେ ଭୋକ ପ୍ରକୃତରେ ହେଉଥିଲା କିନ୍ତୁ ଆଉ ଟିକେ ନଡ଼ିଆ ଖାଉଛନ୍ତି। ମୁଁ ବି ବର୍ତ୍ତମାନ ମୋର ଗୋଟେ ଆସିଯିବ ଏବେ। ପଣା ଚାଲିଛି, ଭାଇ ବର୍ତ୍ତମାନ ଦେଉଛନ୍ତି। ଭାଇ, ଆମର ତିନିଟା କେତେ? ଅପେକ୍ଷାର ଘଟିଛି ଅନ୍ତ। ଆମେ ଆସି ପହଞ୍ଚି ସାରିଛୁ ବର୍ତ୍ତମାନ ପୁରୀରେ। ଆପଣମାନେ ଦେଖୁଥିବେ, ଗୁଣ୍ଡିଚା ମନ୍ଦିର ବର୍ତ୍ତମାନ କ୍ରସ୍ କରୁଛୁ। ତ ଠିକ୍ ଅଛି, ଆପଣମାନଙ୍କ ସସ୍ପେନ୍ସ ଦୂର ହେଇଗଲା। ତ ମୁଁ ଯାଉଛି ବର୍ତ୍ତମାନ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଦର୍ଶନ କରିବି। ତ ଦର୍ଶନ କରିକି ଆସିଲେ କେମିତି ଥିଲା ଆଜିର ମୋର ଅନୁଭୂତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା ଆଜି, ତ ସେଥିପାଇଁ ମୁଁ ଆଜି ସ୍ଥିର କରିଥିଲି କି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ତ ସେଥିପାଇଁ ଆମେ ତିନି ଜଣ ବି ମଧ୍ୟ ଆସିଥିଲୁ। ଏବେ ବର୍ତ୍ତମାନ ବୋଧେ ଆମେ ଷ୍ଟାଣ୍ଡ ପାଖାପାଖି ହେଇଗଲୁ, ଗାଡ଼ି ପାର୍କ କରିବୁ। ଆଉ ପାର୍କ କଲା ପରେ ଆମେ ଯିବୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଦର୍ଶନ କରିକି ଆମେ ଆସିବୁ। ଜୟ ଜଗନ୍ନାଥ।
ରିକ୍ସ ନେବାର ଓହ୍ଲେଇ ପଡ଼ିବ, କାମ ସରିଲା।
ହଁ।
ଏତିକି ବାଟ ତ।
ତ ଆମେ ଯାଉଛୁ ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖାଯାଉ ପ୍ରଭୁଙ୍କୁ ଆଜି ଦର୍ଶନ କରି କେମିତି ମାନେ କରିବାକୁ ଆଜି ସୁଯୋଗ ମିଳିଲା। ଆଜି ଯେହେତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତ ସେଥିପାଇଁ ଆଜି ମନରେ ଇଚ୍ଛା ହେଲା କି ଲାଗିଲା ଡୋରି, ଗଲି ମୁଁ ପୁରୀ। ପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଏଠି ମନ୍ଦିର ବି ବର୍ତ୍ତମାନ ଦେଖାଗଲାଣି। ଆଉ ଆସିଗଲା ପାର୍କିଂ। ବହୁତ ଜଲ୍ଦି ଆମେ ପାର୍କିଂରେ ଗାଡ଼ି ପାର୍କ କରୁଛୁ। ଆଜି କେତେ ସାରା ଲୋକ, ଆଜି ବହୁତ ସାରା ଲୋକ ଆଜି ହେଇଛନ୍ତି। ତ ମୁଁ ବି ମଧ୍ୟ ଆଜି ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମୋର ସୌଭାଗ୍ୟ ଯେ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି ପୁରୀ। ବର୍ତ୍ତମାନ ଆମର ବାଇକ୍ ପାର୍କ ସରିଛି। ତ ଆମେ ଚାଲନ୍ତୁ ଯିବା ଆଗକୁ, ଦେଖିବା କେଉଁଠି ଷ୍ଟାଣ୍ଡ ଥିବ। ମୋବାଇଲ, ଜୋତା, ବ୍ୟାଗ୍ ସବୁ ରଖିବାକୁ ପଡ଼ିବ, କାହିଁକିନା ମନ୍ଦିର ଭିତରକୁ ଏସବୁ ଜିନିଷ ଆଲାଉ ନାହିଁ ନା। ଦେଖୁଥିବେ କେତେ ସାରା ଲୋକ ଅଛି। ଦେଖାଯାଉ କେତେବେଳେ ଦର୍ଶନ କରିବାକୁ ଭାଗ୍ୟ ମିଳୁଛି, ସୌଭାଗ୍ୟ ହେଉଛି।
ଆମେ ପୁରୀ ଜଗନ୍ନାଥରେ ପହଞ୍ଚିଗଲୁ।
ଆମେ ବର୍ତ୍ତମାନ ଚାଲିଲୁ, ମୋବାଇଲ ଆଉ ଜୋତା ସବୁ ରଖିବୁ କେଉଁଠି ଗୋଟେ ଷ୍ଟାଣ୍ଡରେ, ତାପରେ
ଏବେ ଲାଇନରେ ଠିଆ ହେଇକି ଅବଢ଼ା ଖିଆ ଆମର ଷ୍ଟାର୍ଟ ହବ।
ଆମକୁ ଫାଇନାଲି ଷ୍ଟାଣ୍ଡ ମିଳିଗଲା। ଏଇଠି ଆମେ ମୋବାଇଲ, ଜୋତା ଆଉ ବ୍ୟାଗ୍ ରଖିବୁ। ଏଇଠୁ ବ୍ଲଗ୍ ଟିକେ ଷ୍ଟପ୍ କରୁଛି। ତ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଏଠି ଦେଖନ୍ତୁ କେତେ ଲୋକ ସାରା, ବହୁତ ସାରା ଲୋକ ଲାଇନ୍ରେ କେମିତି ଅଛନ୍ତି। ମାନେ ମୋତେ ଲାଗୁନି କି ଆଜି ଦର୍ଶନ ହେଲା ଭଳିଆ। ଦେଖାଯାଉ ପ୍ରଭୁଙ୍କର କ'ଣ ଇଚ୍ଛା।
ହାଏ ଫ୍ରେଣ୍ଡ, ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ବୁଲୁକୁ ଆମେ ଖୋଜୁଥିଲୁ ବହୁତ। ଆମ ପାଇଁ ସେ ଖାଇନି ପିଇନି, କିଛି କରିନି। ଆଉ ତାକୁ ଆମେ ଖୋଜି ଖୋଜି ପାଇଲୁନି। ଏବେ ଜଷ୍ଟ ଆମେ ପାଇଲୁ।
ଆମେ ମିଶିଲୁ ଆଉ ଏବେ ଆମେ ବାହାରିଲୁ ବର୍ତ୍ତମାନ ଘରକୁ।
ଏବେ ରୁମ୍ ଚାଲିଲୁ।
ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ତ ଯାହା ହଉ, ଜଗନ୍ନାଥଙ୍କ ଦର୍ଶନ ଟିକେ ବହୁତ ଭଲସେ ହେଇଗଲା। ଆଉ ଏତେ ଭିଡ଼ ଥିଲା ଯେ ମାନେ ମୁଁ ବି କେବେ ଭାବିନଥିଲି କି ଏତେ ଭିଡ଼ ହେଇଥିବ ବୋଲି ଜଗନ୍ନାଥ ମନ୍ଦିରରେ। ତ ଆଜି ଯାହା ହଉ ଦର୍ଶନ ବହୁତ ଭଲସେ ହେଇଗଲା। ଆଉ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଡ୍ରେସ୍ ବି କିଛି ଚେଞ୍ଜ ଚାଞ୍ଜ ହେଇନି। ତ ବହୁତ ବି ମଧ୍ୟ ଟାୟାର୍ଡ଼ ଲାଗିଲାଣି, କାହିଁକିନା ଦିନ 2ଟାରୁ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଆସିକି 5:30 ବେଳେ ଲାଇନ୍ରେ କ୍ଲିୟର୍ ହେଲା। ଆମେ ଯାଇକି ମନ୍ଦିରରେ ପ୍ରବେଶ କଲୁ 5:30ରେ। ତ 5:30ରେ ମନ୍ଦିର ପ୍ରବେଶ କଲା ପରେ ଦର୍ଶନ ସାରି 7:30 8ରେ ଆସିଲୁ। 8ଟା ବେଳେ ଆସିଲୁ, ମନ୍ଦିରରୁ ବାହାରିଲୁ। ମନ୍ଦିରରୁ 8ଟାରୁ ବାହାରି ଆଉ ଆଜି ଆସି ଘରେ ପହଞ୍ଚିଲା ବେଳକୁ 10ଟା, 10:30। ବାଟରେ ଖାଇକି ଆସିଲା ବେଳକୁ ଯାହା ହଉ, ଦର୍ଶନ ସାରି ଅବଢ଼ା ଟିକେ ପ୍ରଭୁଙ୍କର ଖାଇ ତ ଆସିଲୁ। ବହୁତ ଭଲ ଲାଗିଲା, ବହୁତ ଖୁସି ମଧ୍ୟ ଲାଗିଲା। ଆଉ ଏତିକି କହିବି କି କାର୍ତ୍ତିକ ପୂର୍ଣ୍ଣିମାରେ କାଲି ମୋର ହେଉଛି ବଡ଼ ଭାଗ୍ୟ କି ମୁଁ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛି। ତ ଆଉ ଗୋଟେ କଥା କହିବି, ଏ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, କିନ୍ତୁ ଏ ବ୍ଲଗ୍ଟି ଆସନ୍ତା କାଲି ଆସିବ। ତ ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି।